ଆଜି ସକାଳେ ଭୁବନେଶ୍ୱର କମିଶନରେଟର କ୍ୱିକ୍ ଆକ୍ସନ୍ ଟିମ୍ ଆଉ ନୟାପଲ୍ଲୀ ପୁଲିସର ମିଳିତ ଚଢ଼ଉ ରେଣ୍ଟାଲ କଲୋନୀରେ ସକାଳେ କରାଯାଇଥିଲା, ଯେଉଁଥିରେ କି ଆମେ ଚାରିଜଣ ଯୁବକକୁ ଗିରଫ କରିଛୁ, ଯେଉଁମାନେ ଗୋଟେ ମାରୁତି କାରରେ ଆସିଥିଲେ ଓ ବ୍ରାଉନ୍ ସୁଗର ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କ ପାଖରୁ 100 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ ମାରୁତି ଜେନ୍, ଚାରିଟି ମୋବାଇଲ, 10,000 ଟଙ୍କା ଆଉ ରିଟେଲରେ ବିକ୍ରି କରିବା ପାଇଁ ଯେଉଁ ପୁଡ଼ିଆ ଥିଲା, ତାଙ୍କୁ ପୋଜିସନରୁ ଜବତ କରାଯାଇଛି। ଆଉ ମୋଷ୍ଟଲି ଏଇ ଯେଉଁ ଯୁବକମାନଙ୍କୁ ଆଜି ବ୍ରାଉନ୍ ସୁଗର ସହିତ ଗିରଫ କରାଯାଇଛି, ସେମାନେ ପୁରୀ ଅଞ୍ଚଳର। ସେ ଭିତରୁ ଜଣେ ହେଉଛନ୍ତି ବିଜୟ କୁମାର ସାହୁ, ଶୁଭବ୍ରତ ଦାସ, ପ୍ରଶାନ୍ତ କୁମାର ସାହୁ, ତିନି ଜଣ ପୁରୀର ଯୁବକ। ଆଉ ଜଣେ ଦୀପକ କୁମାର ନାୟକ, ଯିଏ ଥିଲେ କେନ୍ଦ୍ରାପଡ଼ାର। ଏମାନେ ବରାବର ଜଳେଶ୍ୱର, ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗର ପ୍ରୋକ୍ୟୁର କରି ଭୁବନେଶ୍ୱର ଆସି ବିଭିନ୍ନ ଜାଗାରେ ବିକ୍ରି କରୁଥିବା ସମୟରେ ତାଙ୍କୁ ଆଜି ଆମେ ଗିରଫ କରିଛୁ। ୟାଙ୍କ ସାଙ୍ଗରେ ଆଉ କିଛି ମୁଖିଆ ଅଛନ୍ତି, ଯେଉଁମାନେ କି ଅଦ୍ୟାବଧି ଫେରାର ଅଛନ୍ତି। ଆମେ ତାଙ୍କୁ ଲିଷ୍ଟ କରୁଛୁ, ଯେଉଁମାନଙ୍କ ପାଖରେ ସେମାନେ ପେଡଲିଂ କରିବା ଲାଗି ଆଣିଥିଲେ, ଯେଉଁମାନଙ୍କୁ ଦେଉଥିଲେ, କଞ୍ଜ୍ୟୁମର ପ୍ଲସ୍ ଯେଉଁମାନେ ପେଡଲର ଥିଲେ, ତାଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ ଆଉ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଯେମିତି ମୁଁ କହିଲି, ଏଥିରୁ ତିନି ଜଣ ଯୁବକ ପୁରୀର, ଜଣେ ଯୁବକ କେନ୍ଦ୍ରାପଡ଼ାର। ଏମାନେ ମୋଷ୍ଟଲି ସେପଟେ ହିଁ ତାଙ୍କର ବିଜନେସ୍ ଜାରି ରଖିଥିଲେ, କିନ୍ତୁ ଏବେ ଭୁବନେଶ୍ୱର ଆସିକି ଏମାନେ ଯେତେବେଳକୁ ବିଜନେସ୍ କରିବା ପାଇଁ ଚେଷ୍ଟା କରୁଥିଲେ, କ୍ୱିକ୍ ଆକ୍ସନ୍ ଟିମ୍ ଆମର କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନୟାପଲ୍ଲୀ ପୁଲିସ ସହାୟତାରେ ସେଠି ଚଢ଼ଉ କରି ତାଙ୍କୁ ଧରିଛି।
ଏଠି ସାର୍, ଯୋଉ ଯାହାକୁ ଦେବାକୁ ଆସିଥିଲେ, ସେମାନେ କ'ଣ ଷ୍ଟୁଡେଣ୍ଟ ନା ଇଞ୍ଜିନିୟର ଷ୍ଟୁଡେଣ୍ଟ ନା କ'ଣ, କୋଉ କ୍ୟାଟେଗୋରୀ?
ଏମାନେ ଇନଫ୍ୟାକ୍ଟ ଯେତେବେଳେ ମାରୁତି କାରରେ ଆସି ରେଣ୍ଟାଲ କଲୋନୀ ଅଞ୍ଚଳରେ ସେମାନେ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ, ସେହି ସମୟରେ ତାଙ୍କୁ ପୁଲିସ ଗିରଫ କରିଛି।
ସାର୍, ଏ ଚାରି ଜଣ ପ୍ରଫେସନାଲି କ'ଣ କରନ୍ତି? ମାନେ ଇଏ ତ ବ୍ରାଉନ୍ ସୁଗାର ବେପାର, ୟାଙ୍କର କିଛି ମାନେ ହ୍ୱାଇଟ୍ ବିଜନେସ୍ କି ଅଲଗା କିଛି ଷ୍ଟୁଡେଣ୍ଟ ବା କି କେହି ପାଠ, ସେମିତି କିଛି ୟାଙ୍କର ଇନଭଲଭମେଣ୍ଟ?
ଅଦ୍ୟାବଧି ତାଙ୍କର ଅନୁସନ୍ଧାନ ଚାଲିଛି, କିନ୍ତୁ ଏମାନେ ଯାହା ଆମେ ତାଙ୍କର ଲୋକାଲ ପୁଲିସ ସାଙ୍ଗେ ସହ ଯୋଗାଯୋଗ କରି ଯାହା ଜାଣିଛୁ, ଏମାନେ ସବୁ ଅନଏମ୍ପ୍ଲଏଡ୍, ପ୍ଲସ୍ ଏମାନେ ଏଇ ପ୍ରକାର ମାଦକ ଦ୍ରବ୍ୟ ବିକ୍ରି କରୁଥିବାର ଆଗରୁ ମଧ୍ୟ ନଜିର ଅଛି।
ସାର୍, ପୂର୍ବରୁ ମାନେ କ'ଣ ଆରେଷ୍ଟ ହେଇଛନ୍ତି ବ୍ରାଉନ୍ ସୁଗାର କେସ୍?
ତାକୁ ମଧ୍ୟ ଆମେ ଭେରିଫାଏ କରୁଛୁ। ଏମାନଙ୍କର ନାଁରେ ଅଲଗା କୌଣସି ଥାନାରେ ଏ ପ୍ରକାର କେସ୍ ଅଛି ନା ନାହିଁ, ସେଟାକୁ ଆମେ ତଦନ୍ତ କରୁଛୁ।
ସାର୍, ଯୋଉ ଜେନ୍ ଗାଡ଼ିଟା ଅଛି, ସେ ଗାଡ଼ି କାହା ନାଁରେ ନା ନମ୍ବର ପ୍ଲେଟ୍ ସେମିତି କିଛି?
ଯେହେତୁ ଆଜି ସକାଳୁ ଆମେ ଗାଡ଼ି ଜବତ କରିଛୁ, ଏବେ ଆମର ସିଜର ପ୍ରକ୍ରିୟା ସରିଛି। ଇନଭେଷ୍ଟିଗେସନ ସମୟରେ ଏ ଗାଡ଼ିର ଓନର କିଏ, ତାଙ୍କୁ କିଏ ଗାଡ଼ି ଦେଇଥିଲା କିମ୍ବା ଇଏ ନିଜେ ତାଙ୍କର ଗାଡ଼ିର ନିଜେ ଓନର ଥିଲେ, ତାକୁ ବି ଆମେ ଭେରିଫାଏ କରୁଛୁ।